ଅସ୍ତିତ୍ୱ ହରାଇବାକୁ ବସିଲାଣି ପୁରାଣ ବର୍ଣ୍ଣିତ ପୁଣ୍ୟ ତୋୟା ପ୍ରାଚୀ ନଦୀ। ଓଡ଼ିଶା ମାଟିରେ ସୁଦୀର୍ଘ ବିସ୍ତୀର୍ଣ୍ଣ କାୟା ବିସ୍ତାର କରି କୁଳୁକୁଳୁ ନାଦ କରି ବହିଯାଉଥିବା ଚିରସ୍ରୋତା ପ୍ରାଚୀ ନଦୀ ଆଜି ତାହାର ସ୍ଥିତି ହରାଇବାକୁ ବସିଛି। ବିଶ୍ୱରେ ଯେତେ ଉନ୍ନତ ମାନର ସମାଜ ପ୍ରତିଷ୍ଠିତ ହେଉଛି, ସବୁ ନଦୀ କୂଳ ବା ନଦୀର ଅବବାହିକା ଆରମ୍ଭ ହୋଇଛି। ଭାରତୀୟ ସଂସ୍କୃତିର ନଦୀକୁ ମା ବୋଲି ବିବେଚିତ କରାଯାଇଥାଏ। କାରଣ ନଦୀ ଅବବାହିକାରେ ଜନବସତି ସ୍ଥାପନ ହେଲା ପରେ ନଦୀର ଜଳକୁ ବ୍ୟବହାର କରି ମାନବ ସମାଜ ଖାଦ୍ୟ, ବସ୍ତ୍ର, ବାସଗୃହ, ପାନୀୟ ଜଳ ଆଦି ପାଇପାରୁଥିଲା। ଏହି ନଦୀ ମାଧ୍ୟମରେ ମାନବ ସମାଜ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କରିବା ଆରମ୍ଭ କଲା। ଏହାପରେ ବାଣିଜ୍ୟ କାରବାର ଆରମ୍ଭ କରି ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିପାରିଲା। ପୁରୁଣା ଯୁଗରୁ ଆରମ୍ଭ କରି ପ୍ରାଚୀନ ଯୁଗ ପର୍ଯ୍ୟନ୍ତ ଗମନାଗମନଠାରୁ ଆରମ୍ଭ କରି ବାଣିଜ୍ୟ କାରବାର ପର୍ଯ୍ୟନ୍ତ ନଦୀ ଏକମାତ୍ର ମାଧ୍ୟମ ହୋଇଥିଲା। ଭାରତରେ ପ୍ରବାହିତ ହେଉଥିବା ନଦୀମାନଙ୍କ ମଧ୍ୟରୁ ଓଡ଼ିଶାରେ ପ୍ରବାହିତ ହେଉଥିବା ପ୍ରାଚୀ ନଦୀ ସର୍ବପୁରାତନ ନଦୀ ବୋଲି ପୁରାଣ କହେ। ସର୍ବପୁରାତନ ଏହି ପ୍ରାଚୀ ନଦୀ ପ୍ରାଚୀନ ଓଡ଼ିଶା ବା କଳିଙ୍ଗର ଦିନେ ଜୀବନଧାରା ଥିଲା। ପ୍ରାଚୀ ନଦୀର ଚିରସ୍ରୋତା ଥିଲା। ଏହି ନଦୀ ଦେଇ କଳିଙ୍ଗ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଦୂର ଦେଶ ଯଥା ଜାଭା, ସୁମାତ୍ରା, ବାଲି ଆଦି ଦେଶକୁ ଯାଉଥିଲେ। କଳିଙ୍ଗର ଉତ୍କୃଷ୍ଟ କଳା କାରିଗରୀ ଦେଶ ବିଦେଶରେ ପରିଚିତ କରାଇ ବ୍ୟବସାୟ କରି ବିଦେଶରୁ ପ୍ରଚୁର ଧନରତ୍ନ ବୋହି ଆଣୁଥିଲେ।
ନଦୀ ମଙ୍ଗଳା ମା ସେଥିରୁ ଉଦ୍ଧାର ହେଇଥିଲେ। ତେଣୁ ବର୍ତ୍ତମାନ ଦୁଃଖର ବିଷୟ ଏବଂ ବିଡ଼ମ୍ବନାର ବିଷୟ, ଆମେ ବାରମ୍ବାର ରାଜ୍ୟ ସରକାରକୁ ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ କିନ୍ତୁ ପ୍ରାଚୀ ନଦୀର ପୁନରୁଦ୍ଧାର ହେଇପାରୁନାହିଁ। ବର୍ତ୍ତମାନ ସମୟରେ ପ୍ରାଚୀ ନଦୀ ଯେଉଁ ପରିତ୍ୟକ୍ତ ଅବସ୍ଥାରେ ଅଛି, ବଡ଼ ଦୁଃଖର ବିଷୟ, ଯେ ଆଖିରେ ଦେଖିବ ସେ ହିଁ ବିଶ୍ୱାସ କରିବ ଯେ ପ୍ରାଚୀ ନଦୀ କେଉଁ ଅବସ୍ଥାରେ ବର୍ତ୍ତମାନ ଅଛି। ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ଏବଂ ବିଭିନ୍ନ ପ୍ରକାର ବ୍ୟବସାୟୀମାନେ ତାଙ୍କର ଡ୍ରେନ୍ ସବୁ କନେକ୍ସନ କରିଛନ୍ତି, ଯାହାଫଳରେ ପ୍ରାଚୀ ନଦୀ ଆଜି ପରିତ୍ୟକ୍ତ ହେଇଯାଇଛି।
ତାର କିଛି ସୁରକ୍ଷା କରାଯାଉ। ଆଉ ସୁରକ୍ଷିତ ତ ସବୁ ଜବରଦଖଲକୁ ଗଲାଣି ହେଲାଣି, ଅଳିଆ ମଳିଆ ହିଁ ଅପରିଷ୍କାର ହେଉଛି। ଏହାର ସୁରକ୍ଷା ଟିକେ କରାଯାଉ।
ପୁରାଣ ବର୍ଣ୍ଣିତ ପ୍ରାଚୀ ନଦୀ ଗଙ୍ଗା ନଦୀଠାରୁ 10,000 ବର୍ଷ ବଡ଼ ବୋଲି ପଦ୍ମପୁରାଣ ଓ ସ୍କନ୍ଦ ପୁରାଣ ବର୍ଣ୍ଣିତ ହୋଇଥିବା ଜଗନ୍ନାଥ ସଂସ୍କୃତି ଗବେଷଣା କୁହନ୍ତି। ପୁରାଣ ବର୍ଣ୍ଣିତ କଥା ଅନୁସାରେ କପିଳ ମୁନିଙ୍କ କମଣ୍ଡଳରୁ ପ୍ରାଚୀ ଆବିର୍ଭୂତ ହୋଇଥିବା କଥା ପଦ୍ମପୁରାଣରେ ବେଦବ୍ୟାସ ମୁନି ଉଲ୍ଲେଖ କରିଛନ୍ତି। ପ୍ରାଚୀ ନଦୀ ସହିତ ଓଡ଼ିଶା ପରମ୍ପରା ଓ ଜଗନ୍ନାଥ ସଂସ୍କୃତି ଓତପ୍ରୋତ ଭାବେ ଜଡ଼ିତ। ଜଗନ୍ନାଥ ମହାପ୍ରଭୁଙ୍କ ନବକଳେବର ସମୟରେ ପ୍ରାଚୀ ନଦୀ ତଟରେ ଥିବା ଦେଉଳି ମଠରେ ଦଇତାମାନେ ଅଧିଆ ପଡ଼ିଥାନ୍ତି। ମା ମଙ୍ଗଳାଙ୍କ ସ୍ୱପ୍ନାଦେଶ ପାଇ ଦାରୁ ଠିକଣା ପାଇଥାନ୍ତି। ଯେତେବେଳେ ଗମନାଗମନ ପାଇଁ ସୁଗମ ରାସ୍ତା ନଥିଲା, ସେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ଦାରୁ ବୃକ୍ଷ ଚିହ୍ନଟ ହେବା ପରେ ସେହି ଦାରୁ ବୃକ୍ଷକୁ ଏହି ପ୍ରାଚୀନ ନଦୀର ଜଳସ୍ରୋତରେ ଭସାଇ ଭସାଇ ବଙ୍ଗୋପସାଗର ଦେଇ ଶ୍ରୀକ୍ଷେତ୍ରର ମହୋଦଧି କୂଳରେ ଦାରୁ ବୃକ୍ଷକୁ ପହଞ୍ଚାଇ ଦିଆଯାଉଥିଲା। ପ୍ରାଚୀ ନଦୀର ଅବବାହିକାରେ ଅନେକ ସମ୍ପ୍ରଦାୟ, ଅନେକ ଧାର୍ମିକ ସ୍ଥାପତ୍ୟ ଗଢ଼ି ଉଠିଛି। ସେମାନଙ୍କ ମଧ୍ୟରେ ଜୈନ, ବୌଦ୍ଧ, ଶୈବ, ବୈଷ୍ଣବ ଆଦି ସମ୍ପ୍ରଦାୟ ଅନ୍ୟତମ।
ଭାରତବର୍ଷରେ ଯେତେ ତୀର୍ଥ ଅଛି ସମସ୍ତେ ପ୍ରାଚୀରେ ସମାହିତ ହେଇଛନ୍ତି ଜଗନ୍ନାଥଙ୍କର ଆବିର୍ଭାବ ପାଇଁ ଏବଂ ଜଗନ୍ନାଥ ସଂସ୍କୃତିରେ ହେଉଛି ଜୀବନରେଖା। ତେଣୁ ଇଏ ନଦୀକି ପବିତ୍ର ରଖିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଆଗ କାଳରେ ଏ ପବିତ୍ର ଥିଲା। ଇତିହାସ ଯୁଗରେ ଖାରବେଳ ଏହାକୁ ପୁନଃ ଖନନ କରି ସୁନ୍ଦର ଭାବରେ ପବିତ୍ର କରିଥିଲେ। ନୌବାଣିଜ୍ୟ ପ୍ରାଚୀ କୂଳରୁ ଯାଉଥିଲା। ଦେବସ୍ଥଳୀ ଯେମିତି ଜ୍ୟୋତିର୍ଲିଙ୍ଗ ସାରା ପୃଥିବୀରେ ଭାରତବର୍ଷରେ 12 ଜ୍ୟୋତିର୍ଲିଙ୍ଗ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ଆମେ ସେଥିପାଇଁ ଯାଉ ପରିକ୍ରମା କରିବା ପାଇଁ। ଠିକ୍ ପ୍ରାଚୀ କୂଳେ ସେଇଭଳି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ପୁରାଣ ଶାସ୍ତ୍ର କୁହେ। ତାଙ୍କୁ ପରିକ୍ରମା କଲେ ସେଇଭଳି ମଧ୍ୟ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନର ସୁଫଳ ମିଳେ। ତେଣୁ ଏଭଳି ପବିତ୍ର ନଦୀକି ଅପବିତ୍ର କରିବା ଆଦୌ ଉଚିତ ନୁହେଁ। ଏବଂ ନଦୀ ପ୍ରତି ସମସ୍ତେ ଶୁଭ ଦୃଷ୍ଟି ଦେଉନାହାନ୍ତି, ଅତ୍ୟନ୍ତ ଆବର୍ଜନାମୟ ଜିନିଷକୁ ନଦୀରେ ପକାଉଛନ୍ତି, ଯାହାଫଳରେ ନଦୀ ଅଧିକରୁ ଅଧିକ ପ୍ରଦୂଷିତ ହେଉଛି, ପୋତି ପୋତି ହେଇଯାଉଛି। ଆଉ ଯେଉଁ ଭୂମି ମାଫିଆମାନେ ମଧ୍ୟ ଜମି ଦଖଲ କରିନେଉଛନ୍ତି ନଦୀ ଗର୍ଭକୁ। ଏଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ।
ପ୍ରାଚୀ ନଦୀର ପୁନରୁଦ୍ଧାର କରିବା ପାଇଁ ହେଲେ ମୁଁ ଇରିଗେସନ୍ ଡିପାର୍ଟମେଣ୍ଟ ଆଉ ଜିଲ୍ଲା ପ୍ରଶାସନର ଅନୁମତି ନେଇକି ତାଙ୍କ ସହିତ ଯୋଗାଯୋଗ କରିକିନି ତା'ର ପୁନରୁଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ କରିବି।
ବିଭିନ୍ନ ବର୍ଜ୍ୟବସ୍ତୁକୁ ସିଧାସଳଖ ପ୍ରାଚୀକୁ ଛଡ଼ାଯାଉଥିବା କାରଣରୁ ନଦୀ ପୋତି ହୋଇ ତାର ସ୍ଥିତି ହରାଉଛି। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ପ୍ରାଚୀ ନଦୀର ପୁନରୁଦ୍ଧାର ହେଲେ ସର୍ବପୁରାତନ ପ୍ରାଚୀ ନଦୀ ପୂର୍ବପରି ଚିରସ୍ରୋତା ହୋଇ ମାନବ ସମାଜର କଲ୍ୟାଣରେ ଲାଗିପାରିବ। ତେବେ ଦେଖିବାକୁ ବାକି ରହିଲା କେବେ ହେବ ପ୍ରାଚୀ ନଦୀର ପୁନରୁଦ୍ଧାର। କାକଟପୁରରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।